ନମସ୍ତେ ଅସ୍ତୁ ଭଗବାନ ବିଶ୍ଳେଶ୍ୱରାୟ ମହାଦେବାୟ ତ୍ରୟମ୍ବକାୟ ତ୍ରିପୁରାନ୍ତକାୟ ତ୍ରିକାଲାଗ୍ନିକାଲାୟ କାଲାଗ୍ନିରୁଦ୍ରାୟ ନୀଳକଣ୍ଠାୟ ମୃତ୍ୟୁଞ୍ଜୟାୟ ସର୍ବେଶ୍ୱରାୟ ସଦାଶିବାୟ ଶ୍ରୀମନ୍ମହାଦେବାୟ ନମଃ। ହର ହର ମହାଦେବ ପାର୍ବତୀ ପତୟେ ନମଃ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆପଣମାନେ ଶ୍ରବଣ କରୁଛନ୍ତି ଏ ଶ୍ରାବଣ ମାସରେ ଶିବ ମହିମାର କଥା, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର କଥା। ଆପଣମାନେ ଶ୍ରବଣ କରିଥିଲେ ସୋମନାଥ ଜ୍ୟୋତିର୍ଲିଙ୍ଗର କଥା, ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗର କଥା। ଆଜି ଶ୍ରବଣ କରିବେ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗର କଥା। ମହାକାଳଙ୍କର ନାମ ଶୁଣିଲେ ଅନେକ ଭୟଭୀତ ହେଇଯାନ୍ତି। ତେଣୁ ଶଙ୍କର ଭଗବାନଙ୍କର କାଳର କାଳ ହଉଛନ୍ତି ମହାକାଳ ଶଙ୍କର ଭଗବାନ ନିଜେ। ଯେତେ ମୃତ୍ୟୁ ଆସି ପହଞ୍ଚିଯାଏ, ସେ କାଳକୁ ମୃତ୍ୟୁକୁ ଜୟ କରିଥିବା ଏକମାତ୍ର ହଉଛନ୍ତି ଶଙ୍କର ଭଗବାନ। ତେଣୁ ଆସନ୍ତୁ ଆଜି ଶ୍ରବଣ କରିବା ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ବିଷୟ। ଅବନ୍ତିକାୟା ବିହିତାବତାରಂ ମୁକ୍ତି ପ୍ରଦାନାୟ ଚ ସଜ୍ଜନାନାಂ ଅକାଳ ମୃତ୍ୟୁ ପରିରକ୍ଷଣାର୍ଥಂ ବନ୍ଦେ ମହାକାଳମହଂ ସୁରେଶಂ, ବନ୍ଦେ ମହାକାଳମହଂ ସୁରେଶಂ, ବନ୍ଦେ ମହାକାଳମହଂ ସୁରେଶಂ। ଜୟ ଜୟ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗାୟ ନମୋ ନମଃ। ଦେବଭୂମି ଭାରତ ବର୍ଷ, ସନାତନ ଧର୍ମ ଶାସ୍ତ୍ରରେ ପରିପୁଷ୍ଟ ଏହି ଦେଶ। ନ କହିଲେ ନ ସରେ, ଅନେକ ଭକ୍ତ ଆସିଛନ୍ତି, ଅନେକ ଉପାସନା କରିଛନ୍ତି। ପର୍ବତର ଶିଖର ଦେଶରେ ତ ହିମାଳୟର ପାଦ ଦେଶରେ, ଗ୍ରୀଷ୍ମ ପ୍ରଧାନ ଦେଶରେ ଏ ଭାରତ ଭୂମି ଦେବଭୂମି, ତପସ୍ୟାର ଭୂମି ଅଟେ। ତେଣୁ ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ଦ୍ୱାରବତୀ ଚୈବ ସପ୍ତୈତ ମୋକ୍ଷଦାୟିକା। ତେଣୁ ଯୋଉଠି ବସି ତପସ୍ୟା କଲେ ମଧ୍ୟ ମୋକ୍ଷ ହିଁ ମୋକ୍ଷ ହିଁ ଅଟେ। ଏ ଭାରତ ବର୍ଷରେ ଚାରି ଧାମ ବିଦ୍ୟମାନ ହେଇକିରି ଅଛି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟ ଅଛି, 51 ଶକ୍ତି ପୀଠ ରହିଛି, ଅନେକ ଅନେକ ଉପାସନାର କ୍ଷେତ୍ର ହଉଛି ଭାରତ। ତେଣୁ ଆଜି ଶ୍ରବଣ କରିବା ସେଇ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗର କଥା, କଣ ରହିଛି ରହସ୍ୟ। ଜମ୍ବୁଦ୍ୱୀପର ଯେତେ ମୁଖ୍ୟ ତୀର୍ଥ ସବୁ ରହିଛନ୍ତି, ଏ ଯୋଉ ସପ୍ତପୁରୀ ଆପଣମାନେ ଶ୍ରବଣ କଲେ, ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ଦ୍ୱାରବତୀ ଚୈବ ସପ୍ତୀର୍ଥ ମୁଖ୍ୟଦାୟୀ। ଏ ଅବନ୍ତିକାପୁର, ଏ ଅବନ୍ତିକାପୁରର ଉଜ୍ଜୟିନୀ ନାମକ ସ୍ଥାନରେ ମହାକାଳେଶ୍ୱର ବିଦ୍ୟମାନ ହେଇଛି। ଏ ଅବନ୍ତିକା ସହିତ ଆମ ମହାପ୍ରଭୁଙ୍କର ଅତି ଘନିଷ୍ଠ ସମ୍ପର୍କ ମଧ୍ୟ ରହିଛି। ଏ ଯୋଉ ଅବନ୍ତିକାର ରାଜା ହଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ସେ ଅବନ୍ତୀ ନଗରରୁ ଆସିକିରି ଉତ୍କଳ ଭୂମିରେ ରହିକିରି ହଜାର ଅଶ୍ୱମେଧ ଯଜ୍ଞ କରିକିରି ମହାପ୍ରଭୁଙ୍କୁ ଆବିର୍ଭାବ କରିଥିଲେ। ଅବନ୍ତୀ ନଗର ସହିତ ଆମ ଉତ୍କଳର ଘନିଷ୍ଠ ସମ୍ପର୍କ ରହିଛି। କେତେ ବଡ ଠାକୁର ଯୋଉ ଆମେ ଦର୍ଶନ କରୁଛୁ ନା, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ତପସ୍ୟାର ଫଳ, ଭକ୍ତିର ଫଳ, ଯାହାକୁ ଆମ୍ଭେ ଦର୍ଶନ କରୁଛୁ ଭକ୍ତିର ରସୈବ ରସୈବ ମହାପ୍ରଭୁ। ତେଣୁ ସେଇ ଅବନ୍ତୀ କଟକରେ ଉଜ୍ଜୟିନୀ ନାମକ ସ୍ଥାନରେ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ବିଦ୍ୟମାନ ହେଇକି ଜମ୍ବୁଦ୍ୱୀପ ଭାରତ ବର୍ଷ ଷଡ଼ଚକ୍ର ମୂଳାଧାର ସ୍ୱାଧିଷ୍ଠାନ ମଣିପୁର ଅନାହତ ବିଶୁଦ୍ଧ ଆଜ୍ଞା। ଏଇ ଯୋଉ ଷଡ଼ଚକ୍ର ରହିଛି, ଏ ଷଡ଼ଚକ୍ର ଭିତରେ ମଣିପୁର ଚକ୍ର ହଉଛି ଉଜ୍ଜୟିନୀ। ପୁରାଣ ଶାସ୍ତ୍ରରେ ଅନେକ ଅନେକ କଥା ମଧ୍ୟ ବର୍ଣ୍ଣନା ରହିଛି। ଉଜ୍ଜୟିନୀ, ଅବନ୍ତିକା, ପ୍ରତିକଳ୍ପ, କନକ ଶୃଙ୍ଗ, ଅମରାବତୀ, ଶିବପୁରୀ, ଚୂଡ଼ାମଣି, କୁମୁଦବତୀ, ସାର୍ବଭୌମ, କୁଶସ୍ଥଳୀ, ଗୁହ୍ୟବନ, ମହାଶ୍ମଶାନ, ପୀଠସ୍ଥାନ, ବିମୁକ୍ତି କ୍ଷେତ୍ର, ପୁରସ ଭୂମି, ଅନେକ ନାମରେ ଏ ସ୍ଥାନ ଶଙ୍କର ଭଗବାନ ପାଇଁ ପରିଚିତ। ଶାସ୍ତ୍ରରେ ଅନେକ କଥା ମଧ୍ୟ ରହିଛି। କଣ ରହିଛି? ବ୍ରହ୍ମା ଏ ପବିତ୍ର ସ୍ଥାନରେ ତପସ୍ୟା ମଧ୍ୟ କରି ସୃଷ୍ଟି ଯେତେବେଳେ ଆରମ୍ଭ ହେଲା, ବିଷ୍ଣୁଙ୍କ ଆଜ୍ଞାରେ ବ୍ରହ୍ମା ଏଠାରେ କୁଶାସନରେ ବସିକି ସୃଷ୍ଟିର କଲ୍ୟାଣ ପାଇଁ ତପସ୍ୟା କରିଥିବାରୁ ଏ ସ୍ଥାନର ନାମ ହେଉଛି କୁଶସ୍ଥଳୀ ମଧ୍ୟ। ତେଣୁ ଅନେକ ପୀଠ ସହିତ ଏ ସ୍ଥାନ ପରିଗଣିତ। ଶାସ୍ତ୍ରରେ ଅନେକ ବାରମ୍ବାର ଏ କଥା ମଧ୍ୟ ବର୍ଣ୍ଣନା ରହିଛି। ଥରେ କଣ ହେଇଛି ନା, ବ୍ରହ୍ମା ଆଉ ଶଙ୍କର ଭଗବାନଙ୍କ ଭିତରେ କଥୋପକଥନ ଚାଲିଥିଲା ବେଳେ କିଛି ବିବାଦ ସୃଷ୍ଟି ହେଲା। ବ୍ରହ୍ମା କହିଲେ ମୁଁ ବଡ଼, ଶିବ କହିଲେ ମୁଁ ବଡ଼। ତେଣୁ ଧୀରେ ଧୀରେ ତର୍କ ବିତର୍କ ହେଇକିରି ବିବାଦ ସୃଷ୍ଟି ହେଲା। ଶଙ୍କର ଭଗବାନ ତ କୋପେ ବଡ଼ ନା ତପେ ବର ନ୍ୟାୟରେ ଆଜି କଣ କଲେ? ଆଜି କୋପ କରିଦେଇଛନ୍ତି। ଆହା, ବ୍ରହ୍ମାଙ୍କର ମୁଣ୍ଡକୁ କାଟି ଦେଇଛନ୍ତି। ବ୍ରହ୍ମ ହତ୍ୟା ଦୋଷ ଲାଗିଛି, ହାତରେ କପାଳ ଲାଗିଛି। ଅନେକ ସ୍ଥାନ ବୁଲିକିରି ତପସ୍ୟା କରିଛନ୍ତି, ଶାପମୁକ୍ତ ହେଇଛନ୍ତି ନା, ବ୍ରହ୍ମହତ୍ୟା ଦୋଷ ଭାଗି ହେଇଗଲେ ନା ଶଙ୍କର ଭଗବାନ। ବେଦଜ୍ଞ ବ୍ରହ୍ମାଙ୍କର ମୁଣ୍ଡକୁ କାଟିଦେଲେ, ଏ ବ୍ରହ୍ମହତ୍ୟା ଦୋଷ ଲାଗିଗଲା। ମୁଁ ଏଇଠାରେ ତପସ୍ୟା କରିକିରି ହାତରୁ କପାଳ ଖସି ପଡ଼ିଥିଲା ବୋଲି ଜାଗାର ନାମ ମହାକାଳେଶ୍ୱର ହେଲା। ତେଣୁ ଅନେକ କଥା ମଧ୍ୟ ରହିଛି। ତ୍ରିପୁରାସୁରକୁ ବଧ କରିବା ପାଇଁ ତ୍ରିଲୋଚନ ଏଠାରେ ରକ୍ତଦନ୍ତିକାକୁ ଆରାଧନା କରିକିରି ତାଙ୍କଠାରୁ ମହାପାଶୁପତ ଅସ୍ତ୍ର ଲାଭ କରିକିରି ଅସୁରକୁ ବଧ ମଧ୍ୟ କରିଥିଲେ। ମହାପ୍ରତାପୀ ଅସୁର ବିରୁଦ୍ଧରେ ସଦାଶିବ ଠାରେ ବିଜୟ କରିଥିବାରୁ ନାମର ଜାଗାର ନାମ ହେଲା ଉଜ୍ଜୟନ। ଉଜ୍ଜୟନରୁ ଉଜ୍ଜୟିନୀ ନାମ ହେଲା। ତେଣୁ ମତ୍ସ୍ୟ ପୁରାଣରେ ସଦାଶିବ ଠାରେ ଅନ୍ଧକାସୁରକୁ ମାରିଥିବା ବର୍ଣ୍ଣନା ମଧ୍ୟ ରହିଛି। ପ୍ରହ୍ଲାଦ ଏଠାରେ ଶିବ ବିଷ୍ଣୁ ଠାରୁ ଅଭୟ ଲାଭ ମଧ୍ୟ ବର୍ଣ୍ଣନା ରହିଛି ଶାସ୍ତ୍ର। ସକଳ ପାପ ପାତକୁ ନାଶ କରୁଥିବାରୁ ଏ ଉଜ୍ଜୟିନୀ ନଗରୀରେ ଭକ୍ତିର ଲହରୀ ମଧ୍ୟ ସୃଷ୍ଟି। ଆଦି କ୍ଷେତ୍ର ମଧ୍ୟ କୁହାଯାଏ। କ୍ଷେତ୍ରରେ ଯେଉଁମାନେ ମୃତ୍ୟୁ ଲାଭ କରନ୍ତି, ସେମାନଙ୍କର ପୁନର୍ଜନ୍ମ ନାହିଁ। ସାକ୍ଷାତ ମହାକାଳେଶ୍ୱର ମହାକାଳ କାନରେ ମୃତ ସଞ୍ଜୀବନୀ ମନ୍ତ୍ର ଫୁଙ୍କି, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଉଚ୍ଚାରଣ କରି ଜୀବ ମୁକ୍ତି ଲାଭ କରେ। କ୍ଷେତ୍ର ମଧ୍ୟ ସ୍କନ୍ଦ ପୁରାଣରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା ରହିଛି। ତିନି ଲୋକରେ କୁରୁକ୍ଷେତ୍ର ଏକ ପବିତ୍ର ସ୍ଥାନ। କାଶୀ ପୁରୀ କୁରୁକ୍ଷେତ୍ର ଠାରୁ 10 ଗୁଣ ପବିତ୍ର ହୋଇଥିଲା ବେଳେ ମହାକାଳେଶ୍ୱର କ୍ଷେତ୍ର ଇଏ ମଧ୍ୟ କାଶୀ ଠାରୁ ଆହୁରି 10 ଗୁଣ ପବିତ୍ର ଅଟେ। ଏ କଥା ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ। ତେଣୁ ଅନେକ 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 କଥା ମଧ୍ୟ ରହିଛି। ହୟ ନାମକ ଅସୁର ଥରେ ଉତ୍ପାତ ଆରମ୍ଭ କରିଥିଲା। ରସାତଳଠୁ ଆରମ୍ଭ କରି ପାତାଳ ପର୍ଯ୍ୟନ୍ତ ସମଗ୍ର ବିସ୍ତାର ଲାଭ କରି ଭୂପତି ସ୍ୱର୍ଗକୁ ମଧ୍ୟ ଆକ୍ରମଣ କରିଦେଲା। ଆଉ ମାୟା ବଳରେ ସମସ୍ତ କାର୍ଯ୍ୟ ମଧ୍ୟ ସାଧନ କରିଲା। ସମସ୍ତ ଦେବତା ମାନେ ସ୍ତୁତି କଲେ, ହେ ନାଥ, ହେ ମହାଦେବ, ଦେବ ଦେବ ମହାଦେବ, ଆପଣ ଆମକୁ ରକ୍ଷା କରନ୍ତୁ। ତେଣୁ ତ୍ରିଲୋଚନ କଣ କଲେ? ଦେବତା ମାନଙ୍କର ଅନୁରୋଧରେ କଣ କଲେ? ନିଧନ ହସ୍ତରେ ଗୋଟିଏ ଖପୁରୀ ଧରିକି ତାକୁ ବିନାଶ ପାଇଁ ସାରା ପୃଥିବୀ ବ୍ରହ୍ମାଣ୍ଡ ଗୋଡେଇଲେ। ବୁଲି ବୁଲି ଯାଇକିରି ଅବନ୍ତିକା ନଗରୀରେ ପହଞ୍ଚିଗଲେ। ସେ ବନର ସୌନ୍ଦର୍ଯ୍ୟ ମୁଗ୍ଧ ହୋଇ ଅବନ୍ତିକା ମନରେ ମଧ୍ୟ କିଛି ରହିଗଲା। ଆହା, ଏ ବନର ଅବସ୍ଥାନ କାଳରେ ବନର ବୃକ୍ଷମାନେ ଶଙ୍କରଙ୍କ ପାଦରେ ପୁଷ୍ପଗୁଚ୍ଛ ଆପେ ଆପେ ଅଜାଡ଼ି ଯାଉଥିଲେ। ଅପୂର୍ବ ଶିହରଣ ସୃଷ୍ଟି ହେଉଥିଲା। ଗଛ ଲତା ତରୁ ଲତା ସମସ୍ତେ ପଲ୍ଲବିତ ହେଇଯାଉଥିଲେ। ସମସ୍ତେ ଅଗ୍ନି, ବାୟୁ, ଜଳ, ସୂର୍ଯ୍ୟ କିରଣ, ବଜ୍ର ବିଜୁଳି କୌଣସି କ୍ଷତି ମଧ୍ୟ କରନ୍ତି ନାହିଁ ସେ ବୃକ୍ଷମାନଙ୍କର। ତେଣୁ ବୃକ୍ଷମାନଙ୍କ ଅନୁରୋଧ ହେଇଥିଲା, ସେଥିରେ ଅଧିକ ସମୟ ଅବସ୍ଥାନ କରିଥିବାରୁ ତାଙ୍କ ହାତରେ ଖପୁରୀଟିକୁ ଧାରଣ କରିଥିଲେ। ହୟ ଅସୁର ଯେତେବେଳେ ଆସି ଜାଣିଲେ, ଖବର ପହଞ୍ଚିଗଲା, ସଦାଶିବ ଜାଣିକି ସେ ଖପୁରୀକୁ ତା ଉପରେ ପ୍ରୟୋଗ କରିଦେଲେ। ଯେତେବେଳେ ଖପୁରୀ ପଡ଼ିଗଲା, ତାଙ୍କ ଉପରେ ଭୟଙ୍କର ଶବ୍ଦ କରିକିରି ଭୟଙ୍କର ମୃତ୍ୟୁ ମଧ୍ୟ ହେଇଗଲା ସ୍ଥାନ। ତେଣୁ ସେଇଥିପାଇଁ ଗୋଟିଏ ଗର୍ତ୍ତ ମଧ୍ୟ ସୃଷ୍ଟି ହେଲା, ଯାହାକୁ ଶିବ ତଡ଼ାଗ ମଧ୍ୟ କୁହାଯାଏ। ଏହି ଶିବ ତଡ଼ାଗକୁ ବର୍ତ୍ତମାନ ରୁଦ୍ର ସରୋବର ନାମରେ ପ୍ରଦାନ କରାଯାଇଛି। ହୟର ମୃତ୍ୟୁ ଖବର ଜାଣିଲା ପରେ ବ୍ରହ୍ମା, ଅନ୍ୟ ଦେବତାମାନେ ତ୍ରିଲୋଚନକୁ କୃତଜ୍ଞତା ଜଣାଇବା ଅବନ୍ତୀ ନଗରୀରେ ଆସି ପହଞ୍ଚିଗଲେ। ପହଞ୍ଚିକିରି ଆରାଧନା ଆରମ୍ଭ କଲେ, ସ୍ତୁତି ପାଠ କଲେ ଆଉ ରୁଦ୍ର ସରୋବରରେ ସ୍ନାନ କରିକିରି ସାରା ଜଗତକୁ ପବିତ୍ର କଲେ। ସେ ବନକୁ ମହାକାଳ ବନ ମଧ୍ୟ କୁହାଯାଏ। ତ ଅନେକ କଥା ଆମର ରହିଛି। ଆହୁରି ଗୋଟିଏ କଥା ରହିଛି। ଉଗ୍ର ବଂଶରେ ଗୋଟେ ବ୍ରାହ୍ମଣ ସୁମତି ନାମକ ବ୍ରାହ୍ମଣ ବାସ କରୁଥିଲେ। ତାଙ୍କ ସ୍ତ୍ରୀ କୌଶିକ ବଂଶିଆ ଥିଲେ। ଉଭୟ ଶିବ ଭକ୍ତ, ଧର୍ମ ପରାୟଣ ଅଟନ୍ତି। ଅଗ୍ନିଶର୍ମା ନାମରେ ଗୋଟିଏ ପୁତ୍ର ମଧ୍ୟ ଅଛି। ଅଗ୍ନିଶର୍ମା କଣ କଲା? କୌଳିକ ବୃତ୍ତିକା ନ କରିକିରି ପିତାମାତାକୁ ଉପେକ୍ଷା କରିକିରି ଦସ୍ୟୁବୃତ୍ତି ଆରମ୍ଭ କଲା, ଚୋରି କଲା, ଲୁଣ୍ଠନ କଲା, ହତ୍ୟା କଲା। ତେଣୁ ଦିନେ ଅତ୍ରି ମୁନିଙ୍କର ସହିତ ଭେଟ ହେଲା। ମୁନି ପଚାରିଲେ, କାହିଁକି ଏପରି କରୁଛୁ? କଣ ମିଳିବ ତତେ? ଏ ବୟସ ସରିଯିବ ଦିନେ, ଧୀରେ ଧୀରେ କରି ଶରୀର ତୋର ଯେତେବେଳେ କ୍ଷୟଗ୍ରସ୍ତ ହବ, କିଏ ପଡ଼ିବ ତୋ ପିଠିରେ? ଏ ଯୋଉ ପାପ କାର୍ଯ୍ୟ କରୁଛୁ, ଅନ୍ତ କାଳରେ କେତେ କଷ୍ଟ ଲାଭ ହବ। ଅତ୍ରିମୁନିଙ୍କ ଉପଦେଶରୁ ନିଜକୁ ପରିବର୍ତ୍ତନ ଆରମ୍ଭ କଲା, ଦସ୍ୟୁବୃତ୍ତି ପରିତ୍ୟାଗ କଲା, ରାମ ନାମ ଜପ କରିବାକୁ ଆରମ୍ଭ କଲା। ରାମ ନାମ ଜପରୁ ସିଦ୍ଧି ପ୍ରାପ୍ତ ହୋଇକି ବାଲ୍ମୀକି ଋଷିରେ ମଧ୍ୟ ପରିଗଣିତ। ବାଲ୍ମୀକି କ୍ଷେତ୍ରରେ କୁଳଦେବତା ମହାକାଳକୁ ଆରାଧନା କରିକି ରାମାୟଣ ମଧ୍ୟ ରଚନା କରିଥିବା କଥା ମଧ୍ୟ ରହିଛି। ସେଇ ପୀଠ ଉଜ୍ଜୟିନୀ କ୍ଷେତ୍ର ଭାବରେ ପରିଗଣିତ। ରାମଚନ୍ଦ୍ର ମଧ୍ୟ ଏଠି ଆସି ପହଞ୍ଚିଛନ୍ତି। ପ୍ରାଣୀ ସ୍ନାନ କରିକିରି ମହାକାଳଙ୍କ ଦର୍ଶନ ମଧ୍ୟ କରିକିରି ରାମେଶ୍ୱରଙ୍କର ମଧ୍ୟ ସ୍ଥାପନ। ଦ୍ୱାପର ଯୁଗରେ କୃଷ୍ଣ ବଳରାମ ଉଜ୍ଜୟିନୀ କ୍ଷେତ୍ରରେ ସନ୍ଦୀପନୀ ମୁନିଙ୍କ ଠାରୁ ବିଦ୍ୟା ଶିକ୍ଷା ଲାଭ କରି ଏଇଠାରେ ସାନ୍ଦୀପନୀ ଆଶ୍ରମ ମଧ୍ୟ ରହିଛି। ପୂଜା କରିଥିବା ଯେଉଁ କୃଷ୍ଣ ପୂଜା କରିଥିଲେ ଯେଉଁ ଲିଙ୍ଗକୁ, ସେ ଲିଙ୍ଗ ମଧ୍ୟ ବର୍ତ୍ତମାନ ସୁଦ୍ଧା ରହିଛି। ଅନେକ କଥା ଶାସ୍ତ୍ର ପୁରାଣରେ ମଧ୍ୟ ରହିଛି। ଆହୁରି ମଧ୍ୟ ପୀଠର ନାମ କନକ ସିଂହ ମଧ୍ୟ କୁହାଯାଏ। ଏହା କୁଶସ୍ଥଳୀରେ ପରିବର୍ତ୍ତିତ ହେଇଥିଲା। ତ୍ରେତୟା ଯୁଗ ବେଳକୁ ଏହା ଉଜ୍ଜୟିନୀ ନାମରେ ପ୍ରସିଦ୍ଧ ଲାଭ କରିଥିଲା। ଉଜ୍ଜୟିନୀରେ ମହାକାଳଙ୍କର ଅବସ୍ଥାନ, ଲୋକ କଲ୍ୟାଣ କଥା ବାରମ୍ବାର ସ୍କନ୍ଦ ପୁରାଣ, ମତ୍ସ୍ୟ ପୁରାଣ, ଶିବ ପୁରାଣ, ଭାଗବତ, ଶିବଲୀଳାମୃତ, ଚରିତ ସାଗର, ମେଘଦୂତ ଆଦି ଅନେକ ଗ୍ରନ୍ଥ ମାନଙ୍କରେ ଦେଖିବାକୁ ତଥା ଉଜ୍ଜୟିନୀରେ ଚନ୍ଦ୍ରସେନ ନାମକ ରାଜା ଶାସନ କରୁଥିଲେ। ସେ ମହାକାଳଙ୍କର ପରମ ଭକ୍ତ ମଧ୍ୟ। ତାଙ୍କର ଆନ୍ତରିକ ପୂଜାରେ ସନ୍ତୁଷ୍ଟ ହୋଇ ମଣିଭଦ୍ର ଏକଦା ଗୋଟିଏ ଚିନ୍ତାମଣି ଉପହାର କରିଥିଲେ। ରାଜା ଚନ୍ଦ୍ରସେନ ମଣିଟିକୁ ଧାରଣ କରି ସେ ଇଚ୍ଛା ଅନୁସାରେ ଦ୍ରବ୍ୟ ଲାଭ କରୁଥିଲେ। ଆଉ ଶିବଙ୍କ ଆଶୀର୍ବାଦରୁ ଚିନ୍ତାଗୁଣ ବିଷୟ ପ୍ରଚାରିତ ହେଲା। ମଣିକୁ ଲାଭ କରିବା ପାଇଁ ସମସ୍ତେ ଆସିଲେ, ସକଳ ରାଜ ପରିବାର ଆସିଲେ, ଆକ୍ରମଣ କଲେ। ତେଣୁ ଏକଦା ଚିନ୍ତାମଣି ଲୋଭୀ ଜଣେ ଶାସକ ଚନ୍ଦ୍ରସେନ ରାଜ୍ୟକୁ ଆକ୍ରମଣ ପାଇଁ ଘେରାଉ କଲେ। ଚନ୍ଦ୍ରସେନ ଆକ୍ରମଣ ପ୍ରତିହତ ମହାକାଳଙ୍କ ଶରଣାଗତ ହୋଇ ମନ୍ଦିରରେ ପୂଜା ଆରାଧନା କରିବା। ଚନ୍ଦ୍ରସେନ ଯେତେବେଳେ ମହାକାଳଙ୍କ ଆରାଧ୍ୟ ହେଇଗଲା, ନିମଗ୍ନ ହେଇଗଲା ତପସ୍ୟାରେ, ଯେତେବେଳେ କଣ ହେଲା, ବାସ କରିଥିବା ଜଣେ ବିଧବା ଗୋପାଳୁଣୀର 4 ବର୍ଷର ପୁଅକୁ ମନ୍ଦିରରେ ମା ପୁଅ ମହାକାଳ ପୂଜା କରି ଘରକୁ ଫେରିଥିଲେ। ଛୋଟ ପୁଅଟି ରାଜାଙ୍କର ମହାକାଳ ଆରାଧନା ଦେଖି ବେଶ ପ୍ରଭାବିତ ହେଲା। ଘରକୁ ଫେରିକିରି ନିଛାଟିଆ ଜଙ୍ଗଲ ଭିତରେ ଏକା ଏକା ପଳେଇ ଆସୁଥିଲା। ମାକୁ କିଛି କହୁନଥିଲା। ଏମିତି ଆରାଧନା କରୁଥିଲା ଶଙ୍କର ଭଗବାନଙ୍କୁ। କଉଡ଼ି ପୁଅ ମା ଖୋଜି ଖୋଜି ଆସି ଯେତେବେଳେ ପହଞ୍ଚି ଦେଖେ ଶିବ ମନ୍ଦିରରେ ତପସ୍ୟା କରୁଛି ପୁତ୍ର। ବିରକ୍ତ ଅନୁଭବ କଲା, ପଥରକୁ ଫୋପାଡ଼ି ଦେଲା। ତାପରେ ପିଲା ଧ୍ୟାନ ମଗ୍ନ ହେଇଗଲା ନା, ଯୋଉ ଓମ୍ ନମଃ ଶିବାୟ ଉଚ୍ଚାରଣ କରୁଥିଲା, ଧ୍ୟାନ ଭଗ୍ନ ହେଇଗଲା। ଆରାଧ୍ୟ ଶିବକୁ ନ ଦେଖିଲି ଖାଲି କାନ୍ଦିବାକୁ ଆରମ୍ଭ କଲା। ମା, କାହିଁକି ତୁମେ ପଥରକୁ ଫୋପାଡ଼ି ଦେଲ? ପୁଅ ଶିବ ପୂଜାର ପରିଶ୍ରମ ହଉଛି। ମା ଭାବିଲା ଆଉ ଆସିବନି ମନ୍ଦିରକୁ, ଶିବ ପୂଜା କରିବନି। ଘରକୁ ଫେରି ଆସିଲା। ରାତ୍ରରେ ସ୍ୱପ୍ନାଦେଶ ହେଲା, ମତେ କାହିଁକି ଅବମାନନା କଲୁ ପୁତ୍ର? ଦେଖିଲା ପୁତ୍ର ତାଙ୍କ କୋଳରେ ବସିଛନ୍ତି ଶଙ୍କର ଭଗବାନ। ଆଶ୍ଚର୍ଯ୍ୟ ହେଇଗଲା, ଆନନ୍ଦିତ ହେଇଗଲା। ଆଉ ସେଇଠାରେ ଉପାସନା ଆରମ୍ଭ କରିଦେଲା। ଚନ୍ଦ୍ରସେନ ଶୁଣି ଏ କଥା ଆଶ୍ଚର୍ଯ୍ୟ ହେଇକି ଚକ୍ଷୁ ଏସବୁ ଘଟଣା ଦେଖିକିରି ମନ୍ଦିର ନିକଟକୁ ଯାତ୍ରା କଲେ, ଶିବ ଦର୍ଶନ ଲାଭ କଲେ, ଆକ୍ରମଣକାରୀ ରାଜାଙ୍କ ବିରୁଦ୍ଧରେ ବିଜୟ ଲାଭ କଲେ। ସମସ୍ତ ମନ୍ଦିର ଉପସ୍ଥିତ ସମୟରେ ହନୁମାନ ସେଠାରେ ମଧ୍ୟ ଉପସ୍ଥିତ ହୋଇଥିଲେ। ସେ ମହାକାର୍ଯ୍ୟ ବୋଲି ବର୍ଣ୍ଣନା ମଧ୍ୟ କରିଛି। ସେ ଗୋପାଳ ବାଳକ ଶିବଶ୍ଚ ନାମ ମଧ୍ୟ ପ୍ରଦାନ କରିଛି। ଅନେକ ଅନେକ କଥା ମଧ୍ୟ ରହିଛି। ଏ କ୍ଷେତ୍ର ସହିତ ମହା ଅନେକ ସାମଞ୍ଜସ୍ୟ ମଧ୍ୟ ହେଇଛି। ଆମର ବିକ୍ରମାଦିତ୍ୟ ସମୟରେ 32 ଦୁର୍ଗା ମୂର୍ତ୍ତି ବିକ୍ରମାଦିତ୍ୟ ସମୟରେ ସ୍ଥାପନା ମଧ୍ୟ କରିଥିଲେ। ଆରାଧ୍ୟ ଦେବୀ ଥିଲେ ହରସିଦ୍ଧି। ତେଣୁ କୁହାଯାଏ ବିକ୍ରମ ନିଜ ଶିର କାଟିକିରି ହରସିଦ୍ଧି ଅର୍ପଣ କରିଥିଲେ। ମାତ୍ର ପାଇକିରି ପୁଣି ତାଙ୍କର ମୁଣ୍ଡକୁ ସଂଯୁକ୍ତ କରିଦେଇଥିଲେ। ଉଜ୍ଜୟିନୀର ଆରାଧ୍ୟ ଦେବୀ ହେଉଛନ୍ତି ହରସିଦ୍ଧି। ତାକୁ ଉଜ୍ଜୟିନୀ ରକ୍ଷାକାରିଣୀ ମଧ୍ୟ କୁହାଯାଏ। ଅନେକ କଥା ଇତିହାସରେ ମଧ୍ୟ ଅନେକ କଥା ମଧ୍ୟ ରହିଛି। ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଉଜ୍ଜୟିନୀର ମହାକାଳଙ୍କ ସେବା ପୂଜା ନିରବଚ୍ଛିନ୍ନ ଭାବରେ ଚାଲୁଥିଲା ବେଳେ ବିଧର୍ମୀମାନେ ଯେତେବେଳେ ଆସିଲେ, ମନ୍ଦିରକୁ ଆକ୍ରମଣ କଲେ, ଅନେକ ଆକ୍ରମଣ କରିଛନ୍ତି। ଯେତେବେଳେ ମନ୍ଦିର ଉଚ୍ଚତା ଥିଲା 200 ହାତ ଥିଲା।
ମନ୍ଦିରରେ ବିକ୍ରମାଦିତ୍ୟ ସୁବର୍ଣ୍ଣ ପ୍ରତିମା ଥିବା ମଧ୍ୟ ବର୍ଣ୍ଣନା କରାଯାଏ। ରାଜାଙ୍କ ସମୟରେ କାରୁକାର୍ଯ୍ୟ ଅତି ନିପୁଣ ଥିବା। ତୁର୍କୀ, ପଠାଣ, ମୁଗଲ ମନ୍ଦିର ବାରମ୍ବାର ଆକ୍ରମଣ କଲେ। ପ୍ରଥମ ଆକ୍ରମଣ ହେଇଥିଲେ ଗଜନୀର ମାମୁଦ, 1235 ଅଲ୍ତୁତମିଶ ଆକ୍ରମଣ କଲେ। ତେଣୁ ଅନେକ ଥର ଆକ୍ରମଣ ମଧ୍ୟ ହେଇଛି ମହାକାଳେଶ୍ୱର ମନ୍ଦିର ଉପରେ। ଜାହାଙ୍ଗୀର, ଶାହଜାହାନ ଯେତେବେଳେ ଉଜ୍ଜୟିନୀରେ ନିବାସ କଲେ, ମନ୍ଦିର ଅତଲା ମଧ୍ୟ ହେଇଛି। ପୁଣି ବ୍ୟବସ୍ଥା ମନ୍ଦିର କରିଛନ୍ତି, ପୁଣି ମଧ୍ୟ ଆକ୍ରମଣ ହେଇଛି। ଅନେକ ଥର ଆକ୍ରମଣ ହେଇଛି ମହାକାଳ ମନ୍ଦିର। ବର୍ତ୍ତମାନ ଯୋଉ ମନ୍ଦିରଟି ଆପଣମାନେ ଦେଖୁଛନ୍ତି, ପାଞ୍ଚ ତଳ ମହଲା ବିଶିଷ୍ଟ, ଗୋଟିଏ ତଳ ଭୂମିର ତଳ ସ୍ତରରେ ଅବସ୍ଥିତ। ମନ୍ଦିରର ପାଚେରୀ ଦ୍ୱାରା ପରିବେଷ୍ଟିତ। ବାହାରୁ ଦେଖିଲେ ମନ୍ଦିର ଭୂମି ତଳୁ ଉପରକୁ ଉଠିଲା ପରି। ମନ୍ଦିର ଗର୍ଭଗୃହ ମୁଖ୍ୟ ମନ୍ଦିରରେ ପହଞ୍ଚିବା ମୁଖ୍ୟ ପ୍ରବେଶ ଦ୍ୱାର ଦୀର୍ଘ ପଥ। ପୂର୍ବେ ପଥ ଅନ୍ଧକାର ଥିଲା, ବର୍ତ୍ତମାନ ଉଜ୍ଜଳ ଆଲୋକରେ ଆଲୋକିତ ହେଇଛି। ମହାକାଳଙ୍କର ସବୁଠାରୁ ମୁଖ୍ୟ ଆକର୍ଷଣ ହେଉଛି ଭସ୍ମ ଆରତି। ଭକ୍ତମାନେ ଅନେକ ଭସ୍ମ ଆରତି ଦର୍ଶନ କରିବା ପାଇଁ ଅନେକ ପରିମାଣରେ ଅପେକ୍ଷା କରିଥାନ୍ତି। ରାତି 2ଟାରୁ ଅପେକ୍ଷା। ଭୋର 4ଟା ସମୟରେ ମନ୍ଦିର ଦ୍ୱାର ଦ୍ୱାର ଖୋଲି ଦିଆଯାଏ। ଭସ୍ମ ଆରତି ଅନ୍ୟ କୋଉଠି ଭସ୍ମ ଆରତି ଆଗରୁ ଶ୍ମଶାନର ଭସ୍ମକୁ ଚିତାରେ ଭସ୍ମ ଆରତି ହେଉଥିଲା, ବର୍ତ୍ତମାନ ସୁନ୍ଦର ଭାବରେ ପ୍ରସ୍ତୁତ କରିକି ଆରତି କରାଯାଉଛି। ଗୋବରର ଘଷିରୁ ଭସ୍ମ ତିଆରି କରିକି ଭସ୍ମ ଆରତି ଅନୁଷ୍ଠିତ ହେଉଛି। ତେଣୁ ଅନେକ ଅନେକ କଥା ରହିଛି ମହାକାଳେଶ୍ଵର ଜ୍ୟୋତିର୍ଲିଙ୍ଗ। ମନ୍ଦିର ପରିସର ପାଞ୍ଚ ସ୍ତର ବିଶିଷ୍ଟ ହୋଇଥିଲେ ମଧ୍ୟ ମନ୍ଦିରଟି ତିନି ମହଲା ବିଶିଷ୍ଟ। ତଳ ମହଲାରେ ମହାକାଳ ଅଧିଷ୍ଠିତ ରହିଥିଲା ବେଳେ ଦ୍ୱିତୀୟ ମହଲାରେ ଓଙ୍କାରେଶ୍ୱର, ତୃତୀୟ ମହଲାରେ ନାଗଚନ୍ଦ୍ରେଶ୍ୱର ଅବସ୍ଥାନ। ନାଗଚନ୍ଦ୍ରଙ୍କ ଦର୍ଶନ କେବଳ ନାଗ ଚତୁର୍ଥୀରେ, ଅନ୍ୟ ଦିନ ଉକ୍ତ ମନ୍ଦିର ସର୍ବସାଧାରଣ ପାଇଁ ବନ୍ଦ। ତେଣୁ ମନ୍ଦିରରେ ପରିସରରେ ଦେବଦେବୀ ମନ୍ଦିର ମଧ୍ୟ ଅବସ୍ଥିତ ଅଛି। ଅନେକ ଦେବଦେବୀ ମହାଗର୍ଭଗୃହ ଛାତ ରୂପାରେ ଆଚ୍ଛାଦିତ। ମୁଖ୍ୟ ମନ୍ଦିର ଚୂଳ ସୁନା ପାତିଆ ଦ୍ୱାରା ଆଚ୍ଛାଦିତ। ମନ୍ଦିର ଅନ୍ୟ ଦୁଇଟି ଚୂଳକୁ ସୁନା ପାତିଆରେ ଆଚ୍ଛାଦିତ କରିବା ପାଇଁ ଯୋଜନା ମଧ୍ୟ ଚାଲିଛି। ଭକ୍ତମାନେ ଅନେକ ଦାନ ମଧ୍ୟ ପ୍ରଦାନ କରୁଛନ୍ତି। ସମ୍ମୁଖରେ ନନ୍ଦୀଙ୍କର ଧାତୁ ଆଚ୍ଛାଦିତ ସ୍ୱର୍ଣ୍ଣାଭ ମୂର୍ତ୍ତି ମଧ୍ୟ ଅବସ୍ଥିତ। ମହାକାଳ ଦକ୍ଷିଣାଭିମୁଖୀ ହୋଇଥିବାରୁ ନନ୍ଦୀ ଦକ୍ଷିଣ ଦିଗରେ ଅବସ୍ଥିତ। ପୂର୍ବ ଦିଗରେ କାର୍ତ୍ତିକେୟ, ପଶ୍ଚିମ ଦିଗରେ ଗଣନାଥ, ଉତ୍ତର ଦିଗରେ ପାର୍ବତୀ ପୂଜା ପାଉଛନ୍ତି। ଆଉ ପାଖରେ କୋଟି ତୀର୍ଥ ପୁଷ୍କରିଣୀ ଅବସ୍ଥିତ। ତେଣୁ ବିଭିନ୍ନ ଭକ୍ତିର ପୀଠ ଆଉ ତନ୍ତ୍ରପୀଠ ମଧ୍ୟ କୁହାଯାଏ ସ୍ଥାନକୁ ମହାକାଳ। ଅନେକ କାଳ ଭୈରବଙ୍କୁ ମଧ୍ୟ ଏଠାରେ ପୂଜା କରିଥାନ୍ତି। ଏହିପରି ଭାବରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, କିଛି ଛିଟା ଏଇଠି ପଡ଼ିଥିବାରୁ ଏଠି ମଧ୍ୟ କୁମ୍ଭ ମଧ୍ୟ 12 ବର୍ଷ କୁମ୍ଭ ମେଳା ମଧ୍ୟ। ସିପ୍ରା ନଦୀରେ ବୁଡ଼ ପକାଇବା ପାଇଁ ସକଳ ଭକ୍ତମାନେ ଆସିକିରି ପହଞ୍ଚିଯାଆନ୍ତି। କୁମ୍ଭ ମଧ୍ୟ ଇଏ ହେଉଛି ମହାକାଳେଶ୍ଵର ଜ୍ୟୋତିର୍ଲିଙ୍ଗ। ଆପଣମାନେ ଶ୍ରବଣ। ପୁଣି ଆଗାମୀ ସମୟରେ ପୁଣି ଅନ୍ୟ ଏକ ଜ୍ୟୋତିର୍ଲିଙ୍ଗ ବିଷୟରେ ନିଶ୍ଚିତ ଭାବରେ ଶ୍ରବଣ। ଜୟ ଜୟ ଜଗନ୍ନାଥ। ହର।